ବକ୍ତବ୍ୟ ମାଧ୍ୟମରେ ରାସ୍ତା ଆମର ଘର, ଆମର ଆଲୋକ ପାଇଁ ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଆଜି ଯେ ସମଗ୍ର ଅଞ୍ଚଳରେ, ସମଗ୍ର ରାଜ୍ୟରେ ଯେଉଁ ଶିକ୍ଷକ ମରୁଡ଼ି ହେଉଛି, ତା ପାଇଁ କେହି ଆନ୍ଦୋଳନ କରୁନା। ବନ୍ଧୁଗଣ, ସାର୍ ତ କହିଲେ, ଶୁଣୁଛି କିଏ? ଆମର ଯୋଉ ମିଡିଆ ଭାଇମାନେ ବସିଛନ୍ତି, ସେମାନେ ଖବର କାଗଜରେ ଲେଖିବେ, ଆମର ଉତ୍ସବ କମିଟି ସେମାନେ ବାଧ୍ୟ ହୋଇ ବସିଛନ୍ତି। କିନ୍ତୁ ମୁଁ ଯେଉଁମାନଙ୍କ ପାଇଁ ଏହା ଆବଶ୍ୟକ, ଯେଉଁମାନଙ୍କୁ ମୁଁ ଆହ୍ୱାନ କରିଥିଲି ପ୍ରଥମରେ, କିନ୍ତୁ ସେମାନଙ୍କର ମଞ୍ଚ ସାମ୍ନାରେ ଦେଖା ନାହିଁ। ବନ୍ଧୁଗଣ, ଏଇଟା ହେଉଛି ପରିତାପର ବିଷୟ। ଯେଉଁ ବିଷୟବସ୍ତୁ ବାପା ମା ମାନଙ୍କ ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ, କିନ୍ତୁ ସେମାନଙ୍କର ଅନୁପସ୍ଥିତି ଆମକୁ ଉପସ୍ଥିତ ଥିବା ବିଶିଷ୍ଟ ଶିକ୍ଷାବିତ୍, ଗବେଷକ ଏବଂ ପୂର୍ବତନ ଅଧ୍ୟକ୍ଷ ଦୀନକୃଷ୍ଣ ମହାବିଦ୍ୟାଳୟର, ସେ ଆଜିର ଆମର ମୁଖ୍ୟ ବକ୍ତା। ମୁଁ ନିବେଦନ କରିବି ଆମର ଶ୍ରୀ ଶ୍ରୀକାନ୍ତ ଚରଣ ପାତ୍ର, ଅଧ୍ୟାପକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚରେ ଆସୀନ
ଗୋଟେ ପାନିଆ ପାଇଛୁ 50 ଟଙ୍କା। ଏ ପାନିଆକୁ ମଥାରେ।
ହଁ, ଟୁପି ଦେ ଜନ ଦେଖାଯିବ।
ଦୂର ଦୂର ଦୂର।
ଭୋଗରାଇ ଉତ୍ସବ।
ଟ୍ରେନ୍।